କେତେ ଧରିଲ? ସବୁ ଭିଡିଓ ବାଲା ଧରିଲ। ଏସପି ଅଫିସ ମୁଁ ଯିବି ନା, ମୁଁ ଯିବି ଏସପି ଅଫିସକୁ। ପୋଲିସ ଡାକୁ ଡାକେ ଆମିନିଆ, ହଁ, ପୋଲିସ ଡାକୁ ଡାକେ। ରହିବ। ଏବେ ମୋ ପୁଅ କୁଆଡ଼େ ଯିବ, କେମିତି ଯାଇ ବାପା? ଆଙ୍କୁ କିସ କରି ନାହିଁ ବାପା, କାହିଁ କୁହ? ଏବେ ତ 3 ଲକ୍ଷ ବାକି ହେଇଛି। ଏ ଘର ଭୁଗନ୍ଧା ଦେଇ ମୁଁ କୁଆଡ଼େ ଯିବି? ଆଙ୍କୁ କେମିତି ରଖିବି ସେ କୁହ, କେମିତି ରଖିବି କାହିଁ କୁହ? କେସ୍ ଲାଗି ଧରିକି ଆଇଲେ, ମୋ ଝିଅ ରହିକିରି ବିବାହ କଲା। ତମେ ଭିଡିଓ ନ୍ୟାୟ ଦିଅ, ନ୍ୟାୟ ଦିଅ। ମୋର ଏବେ ଅଲ୍ ଓଡ଼ିଶା ଦେଖିବ।
ଘଟଣା 5 ବର୍ଷ ହେଲା ବାହାରିଲି। ଆଗେ ତ ଯେତିକି ବାଡ଼ା ମାରା କରି ସୁନା ରୂପା ସବୁ ସରେଇଦେଲେ। ଏବେ 5-7 ଦିନ ତଳେ ମୋ ଶଙ୍କି ଧରିକିରି ମୋତେ ଦୌଡ଼ି ଦେଇଥିଲେ, ଚିହ୍ନ ବି ଅଛି। ଏବେ କାଲି ମୋ ପୁତୁରା ଗୋଟେ ମାଛ ପିସ୍ଟି ଖାଇଦେଲା। ତାଙ୍କ ଝିଅ ଆସିଥିଲା, କହିଦେଲା ମୁଁ ଗରମରେ ରହୁଛି ସେଠି, ଆଙ୍କିରି ମାର୍ବଲର ଘର ଅଛନ୍ତି। କହିଦେଲା ମୋ ଝିଅ ଘର ଟେକିଛି, ସେ ଘରେ ରହିବ, ତମେ ଝିଅ ତମ ବାପାରୁ ଯେବେ ମନ ପଡ଼ୁଛି ଆଉଥିବ, ବୁଲିକି ପଳଉଥିବ। ହେଲେ ଆମେ କିନ୍ ଯିବୁ କହିରି ଆମ ସକାଳ ରାତି ସାରା ପିଟିଲେ। ଏବେ ସକାଳୁ ଆମ ଶାଶୁ ଘରୁ ଝିକି ପଦାକୁ କାଢ଼ିଦେଲେ। ଆଉ ଏ ଘରୁ ଆସିନି ଆସିବେ ବୋଲେ ଗୋଡ଼ ଭାଙ୍ଗି ଦଉ ହାଣବୁ। ତାର ପୁଅଟା ହେଇଛି ତାଙ୍କ ଗୋଟେ ପ୍ରକାର, ମୋ ଝିଅଟା ବୋଲିରେ ବେଶୀ ଆହୁରି।
ଦି ଯା ହେଇଥିଲୁ। ସେମାନଙ୍କର ଝିଅ ପାଇଁ ବୋଲି ସବୁବେଳେ ପ୍ରୋବ୍ଲେମ୍ ହେଉଛି। ମୋର ପଇସା ପାଇଁ ବୋଲି ଲକ୍ଷେ ଟଙ୍କା ଯୌତୁକ ଆଣ ବୋଲି ପ୍ରୋବ୍ଲେମ୍ ସେଇଟା। ଏବେ କାଲି ରାତିରେ ମାଛ ପାଇଁ ବୋଲି ମାଡ଼ଗୋଳ। ତାଙ୍କ ଝିଅର ପୁଅ ଆସିଥିଲା, ମୁଁ ଆ ପାଇଁ ମାଛ କଟି ରଖିଦେଲି, ସିଏ ଖୋଇଲା ବେଳୁ ନଥିଲା। ସେଇଟା ନେଇ କାଲି ସନ୍ଧ୍ୟାବେଳୁ ଆମ ସହିତ ମାଡ଼ ଲାଗିଛନ୍ତି। ଲାଗିକିରି ରାତି ସାରା ବାଡ଼େଇଛନ୍ତି। ଏବେ କହୁଛନ୍ତି ନା କ'ଣ, ତାଙ୍କର ଗୋଟେ ଲକ୍ଷ୍ୟ ହେଲା ଯେ ତମେ ଯାଅ, କୁଆଡ଼େ ଯାଉଛ ଯାଅ, ମୋ ଝିଅ ଏ ଘରେ ରଖୁ ନାହାନ୍ତି। ଏବେ ନାହାନ୍ତି, ଆମେ ଜାଣିନୁ। ତାଙ୍କୁ ଧରି ଯାଇଥିଲେ, ଆଙ୍କୁ ଛାଡ଼ିଦେଲେ, କୁଆଡ଼େ ପଳେଇଛନ୍ତି। ଦି ଭାଇ ଯାହା ଯାଇଥିଲେ କୁଆଡ଼େ, ଏବେ ନାହାନ୍ତି। ଆମେ ସେ ଘରୁ ଯିବା ପାଇଁ ଡରୁଛୁ। ଆମେ ଆଙ୍କି କହୁଛନ୍ତି ସୁପୁଲ କରି ବଞ୍ଚିବ, ସୁପୁଲ କରି ବଞ୍ଚଉ ସିନା ସାର୍, ଆମେ ମାହରୁ ଆଉ ଯାଇପାରୁନୁ। 1.5 ବର୍ଷରୁ ଅଧିକ ରହିଲୁ। ଆମ ବାପା ବେଶୀ କଷ୍ଟରେ ଆମ ଚଳେଇଛନ୍ତି, ଆଉ ଯିବୁନୁ।
ହଡ଼ି ମୋ ପିଲାଙ୍କର ମୁଣ୍ଡ ମାରୁଛି, ମୋର ଦି ପୁଅର ରାଣ ପକଉଛି। ମୋ ମା ଘରେ କିନ୍ତୁ ମୋବାଇଲ ରଖିଲୁ ଏକା, ତମେ ଘଇତା ପାଖରେ ରହିନ। କେବେ ପାଇଥିଲି? 3 ବର୍ଷ ହେଇଗଲା। ହଁ, ସେ ଲେଖା ହେଇଛି ଦେଖୁନ, ମୁଁ ତ ପଢ଼ିନି। ଆଜି ଗାଁକୁ ଯିବି ବୋଲେ ମୋ ପୁଅକୁ କହୁଥିଲି, ମୁଁ ଶୋଇଥିଲି। ପୁଅ ବୋଇଲା ଯିବୁନୁ, ମାସକୁ ଛିଡ଼ିଛି, SDO ଆଗରେ ଛିଡ଼ିଛି ଲୋ, ତୁ ଯିବୁନୁ, ମାସେ ପରେ ଯିବୁ। ମୁଁ ଏବେ ଯିବିରେ ବଡ଼େଇକି ଆ ରହିଛ ରକତ ଖିଆର ପୁଅ ସବୁ ବୋଲିକିରି ଗାଳି କଲା। ବୋଲୁ କାହିଁକି ମାମା ଗାଳି କରୁଛି ବା ମୋତେ ବୋଲିକିରି ମୋ ପୁଅ ମୋ ପାଖକୁ ଧାଇଁ ଦେଇଗଲା। ମୁଁ କହିଲି କ'ଣ ହେଲା ଲୋ? ନାଇଁ ବା, ଆମେ ଗାଁକୁ ଯିବୁ। ମୁଁ କହିଲି ମୋତେ ପଦୁଡ଼ି ପଚାରିଲୁନୁ, ତୁ ଗାଁକୁ ପଳେଇଥା। ତୁ କିଏ ଲୋ, ତୁ ତତେ ପଚାରୁ? ମୋ ଘଇତାକୁ ଦେଖିକି ଆଇଛୁ, ମୁଁ ଘଇତାକୁ ଆ ପଚାରିବି। ମୁଁ ରହିବାର ନାହିଁ, ମୁଁ ଯାଉଛି ବୋଲେ ସେ ଲୁଗା ପାଲଟିକି ବଇଛନ୍ତି। ସେତିକି କଥା ଆଜ୍ଞା, ଆଉ କିଛି ନାହିଁ। ତାପରେ ତାକେ ପିଣ୍ଡାକୁ ଆଇକିରି ଖାଲି ଗାଳି ଏକା କରୁଛନ୍ତି। ଗାଳିରେ ମୁଁ ଲଜ୍ଜାରେ କୁଆଡ଼େ ପଳେଇଲି। କୁଆଡ଼େ ଯାଇକି ଆଇ ଖୁଡ଼ି ଶାଶୁ ମୋ ଯା ଡାକିଲା, ଡାକି ଆଣି ତା ଘରେ ବସେଇଲା। ଏବେ ଦି ପୁଅ ମା ପୁଅ ଆମେ ବସୁଥିଲୁ। ମୋ ବଡ଼ ପୁଅ କୁଆଡ଼େ ପଳେଇଲା ଆଜ୍ଞା। ଏବେ ମୋ ବଡ଼ ପୁଅ ଏବେ ପଳେଇଲା। କିଛି ମାଛ କିଛି ନାହିଁ ବାପା, କି ମାଛରେ କହୁ ବାପା, ମୋ ଘରେ କେମିତି ରନ୍ଧା ବାପା? କେଜି କେଜି ସଂଖ୍ୟା ଆଣି ବାପା, ମୁଁ କେଜି ସଂଖ୍ୟା ଆଣି ଖୁଆଇ ବାପା। ତାଙ୍କ କିସ ଖାଉଛନ୍ତି କିସ? ଦି ଭଉଣୀ ବାପା, ଆକୁ ବୋଉ କରିଥିଲି, ସିଏ ତାକୁ ଧରିକି ଆଇଥିଲା, ହେଲା, ଆକୁ ଧରିକି ଆଇଥିଲା। ଏବେ ମୋ ପୁଅ କୁଆଡ଼େ ଯିବ, କେମିତି ଯାଇ ବାପା? ଆଙ୍କୁ କିସ କରି ନାହିଁ ବାପା, କାହିଁ କୁହ? ଏବେ ତ 3 ଲକ୍ଷ ବାକି ହେଇଛି। ଏ ଘର ଭୁଗନ୍ଧା ଦେଇ ମୁଁ କୁଆଡ଼େ ଯିବି? ଆଙ୍କୁ କେମିତି ରଖିବି ସେ କୁହ, କେମିତି ରଖିବି କାହିଁ କୁହ?